ଅକ୍ଟୋବର 16ରୁ ଅଷ୍ଟ୍ରେଲିଆ ଟି-20 ବିଶ୍ୱକପ୍ ଆରମ୍ଭ ହେବାକୁ ଯାଉଛି। ଏହାର ଯଥେଷ୍ଟ ପୂର୍ବରୁ ଭାରତୀୟ ଦଳ ସେଠାରେ ପହଞ୍ଚିଛି। ଭାରତୀୟ ଖେଳାଳିମାନେ ମଧ୍ୟ ପଶ୍ଚିମ ଅଷ୍ଟ୍ରେଲିଆ ବିପକ୍ଷ ଅଭ୍ୟାସ ମ୍ୟାଚ୍ ଖେଳି ଜିତିଥିଲେ। ଏହାପରେ ଭାରତୀୟ ଦଳକୁ ଗୋଟିଏ ଦିନର ବିରତି ଦିଆଯାଇଥିଲା। ଏହି ସମୟରେ ଭାରତୀୟ ଦଳର ପୂର୍ବତନ ଅଧିନାୟକ ବିରାଟ କୋହଲି ତାଙ୍କ କେଶକୁ ନୂଆ ଲୁକ୍ ଦେଇଛନ୍ତି। ସେ ପ୍ରସିଦ୍ଧ ହେୟାର ଷ୍ଟାଇଲିଷ୍ଟ ଜୋର୍ଡାନ ଟ୍ରେବାଚମ୍ୟାନଙ୍କ ପାଖରେ କେଶ କାଟିଥିଲେ। କୋହଲିଙ୍କ ଇନଷ୍ଟାଗ୍ରାମରେ ନିଜର ଏକ ଫଟୋ ମଧ୍ୟ ସେୟାର କରିଛନ୍ତି। ଏହା ବ୍ୟତୀତ ସେ ନିଜ ଇନଷ୍ଟାଗ୍ରାମ ଷ୍ଟାଟସରେ ଜୋର୍ଡାନ ଟ୍ରେବାଚମ୍ୟାନଙ୍କୁ ଟ୍ୟାଗ୍ କରିଥିବା ଦେଖାଯାଇଛି। ଏହି 29 ଦିନିଆ ଟୁର୍ଣ୍ଣାମେଣ୍ଟରେ 45ଟି ମ୍ୟାଚ୍ ଖେଳାଯିବ। 16ଟି ଦେଶ ଏଥିରେ ଭାଗ ନେଉଛନ୍ତି। ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।